ରେଡ଼କ୍ରସ ଆଶ୍ରୟସ୍ଥଳୀକୁ ବଞ୍ଚେଇବା ସୁରକ୍ଷା ଅଭିଯାନର ମୁଁ ଆବାହକ ସାର୍। ସାର୍, ଆମ ଓଡ଼ିଶାରେ ବାତ୍ୟା ପ୍ରବଣ ଜିଲ୍ଲା ହେଉଛି ୬ଟା। ୬ଟା ଜିଲ୍ଲାରେ ୬୫ ସେଲ୍ଟର, ୬୫ ସେଲ୍ଟର ତାକୁ ସ୍ଥାଣୁ କରିଦେବା ପାଇଁ ସମ୍ପୂର୍ଣ୍ଣ ଉଦ୍ୟମ।
କମିଟି ଫଣ୍ଡିଂ ଗାଁ ଲୋକ ହିଁ ତିଆରିଛନ୍ତି। ସିଏ ଚାହୁଁଛନ୍ତି ଇଏ କମିଟିର ଇଏ ସବୁଯାକ ପଇସାଟାକୁ ଏମାନେ ନେଇଯିବେ ବୋଲି ଆମକୁ RTI ଆକ୍ଟରେ ଗୋଟେ ଚିଠି ନେଇଛନ୍ତି। ଆମେ ସବୁ ୬୫ଟା ସେଲ୍ଟର ସେକ୍ରେଟାରୀ ମାନେ ଆଉ ଭଲେଣ୍ଟିୟର ମାନେ କଥାବାର୍ତ୍ତା ହେଇକିରି ଆଜି ପାଖାପାଖି ୧୦-୧୫ଟା ସେଲ୍ଟରର ଆମେ ସେକ୍ରେଟାରୀ ଆଉ ଭଲେଣ୍ଟିୟର ଆସିଛୁ। ଯଦି ଏହାର କିଛି ଫଳ ନହେଲା, ତାହେଲେ ଆମେ ସମସ୍ତେ ନିଶ୍ଚିତ ଭାବେ ଆସିବୁ।